Welcome everyone to RSH Odia YouTube channel, and ଆମେ ଆଜି ଇଂଲିଶ କ୍ୱେଶ୍ଚିନ୍ ପେପରର ଆନାଲିସିସ୍ କରିବା, ଯେଉଁଟା +2 CHSE ଏକ୍ଜାମ୍ର ଆଜି ହୋଇଥିଲା। ତ ମୋ ପାଖରେ question paper set number C ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅଛି ଆମର ଡିକ୍ସନାରୀ ଉପରେ। ତ ଏଇଠି କିଛି ଗୋଟେ ୱାର୍ଡ଼ ଅଛି ବିମ୍, ତାର ପାଞ୍ଚଟା ମିନିଂ ଦେଇଛି ଆଉ ସେଣ୍ଟେନ୍ସ ଦେଇଛି। ଦେଖିବା, a ray or shaft of light, ଏଇଟା ହେବ ଏର ଆନ୍ସର୍ ହେବ ଆମର triple I, beam of light flash in front of her, ବା ଗୋଟେ ଲାଇଟ୍ ପାସ୍ କରିଗଲା। ବି ହେଉଛି a wide and happy smile, ତାର ଆନ୍ସର୍ ହେବ ଆମର IV, a beam of satisfaction appeared on her face. ତ ସି ହେଉଛି a long piece of wood metal, ଯେଉଁଟା ଆମ ଘରରେ ବିମ୍ ଯେଉଁଟା ଆମେ କହୁଛେ ସି, ତାର ଆନ୍ସର୍ ହେବ ଏଇଟା IV, sorry, double I. To send radio television signal, ଏଇଟା ହେଉଛି ଆମର ଭି ହେବ, live pictures on the function over beam around the world. The last, to smile happily, ଏଇଟା I ହେବ, Abhilipsa is beaming with pleasure. Then ଏଇଠି କିଛି ଦୁଇଟା କ୍ୱେଶ୍ଚିନ୍ ଦେଇଛି ଯେଉଁଟା ଆମର ଅଛି ଲେଖିବା ପାଇଁ ରିପୋର୍ଟ। ଫାର୍ଷ୍ଟ ରିପୋର୍ଟ ହେଉଛି NSS ୱିଙ୍ଗର ଗୋଟେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ ହେଇଥିଲା। ତାପରେ ତ ଏଇଠି ତୁମେ ଲେଖିବ ରୋଡ଼ ସେଫ୍ଟି ୱିକ୍ ଗୋଟେ କାର୍ଯ୍ୟକ୍ରମ ହେଇଥିଲା NSS wing ଦ୍ୱାରା, ପର୍ଟିକୁଲାରଲି ଗୋଟେ କଲେଜର। ସେଇଥିରେ ଯେଉଁ ଭଲେଣ୍ଟିୟର୍ସ ମାନେ ପାର୍ଟିସିପେଟ୍ କରିଥିଲେ ଆଉ ଏଇଟାକୁ ଅର୍ଗାନାଇଜ୍ କରିଥିଲେ, ତା ଦେହରେ ବହୁତ ସାରା ମତଲବ ଇମ୍ପ୍ରେସିଭ୍ କାମ କରାଯାଇଥିଲା and also some eminent members of personalities of the local area, they had joined this program to make it an welcoming one. ତ ଏଇଥିରେ ଯେଉଁ ଟ୍ରାଫିକ୍ ପୋଲିସ ମାନେ ସେମାନେ ବି ସପୋର୍ଟ କରିଥିଲେ ଆଉ କମ୍ୟୁଟର୍ସ ମାନେ ଜଣାଇଥିଲେ ଯେ କେମିତି ଆମେ ରୋଡ଼ରେ ସେଫଲି ଟ୍ରାଭେଲ୍ କରିପାରିବା ଏସବୁ ବିଷୟରେ। ନେକ୍ସଟ ହେଉଛି ଲାଇଟନିଂ ଉପରେ ଅଛି। ଗୋଟେ ଘର ଉପରେ ଲାଇଟନିଂ ପଡ଼ିଛି, ସେଇଠି ଘରଟି ଜଳିଯାଇଛି ଆଣ୍ଡ ଅଲସୋ କିଛି ଯେଉଁ ମେମ୍ବର ଥିଲେ ସେମାନେ ବି ତା ଭିତରେ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି, ଯେଉଁଟାକୁ ଆମେ ଏଇଠି ଲେଖିବା ରିପୋର୍ଟରେ। ତ ଏଇଠୁ ଷ୍ଟାର୍ଟ ହେବ ବ୍ୟାଡ୍ ୱେଦରରୁ। ବ୍ୟାଡ୍ ୱେଦର ଇଫେକ୍ଟ ଏଇଆ ଥିଲା ଆଉ due to not being able to contact the fire station ଆଉ ସେମାନେ ବି ଟାଇମ୍ରେ ପହଞ୍ଚିଗଲେ, ସେଇପାଇଁ ସେମାନଙ୍କ ମୃତ୍ୟୁ ହେଇଥିଲା ବା ଏଇ ରିଲେଟେଡ଼ ତୁମେ କିଛି ଲେଖିପାରିବ। ନୋଟ୍ ମେକିଂ ଅଛି। ନୋଟ୍ ମେକିଂର ହେଲ୍ଥ ଉପରେ ଏଠି କୁହାଯାଇଛି ହେଲ୍ଥ is wealth. ଏଇ ପର୍ଟିକୁଲାର ୱାର୍ଡ଼ରୁ ତୁମେ ଜାଣିପାରୁଥିବ ସେଣ୍ଟେନ୍ସରୁ ପୁରା ଟପିକ୍ଟା ହେଲ୍ଥ ଉପରେ ଅଛି ଯେ କେମିତି ହେଲ୍ଥ ଆମେ ଗୋଟେ ପ୍ରପର୍ ହେଲ୍ଥ ବନେଇ ପାରିବା, କ'ଣ କ'ଣ ଫୁଡ଼୍ ଆମେ ଖାଇବା ଦରକାର। ତ ଏଇଠି ମୋ ପାଇଁ ଦୁଇଟା ମୁଁ ଟାଇଟଲ୍ କରିଛି, ହେଲ୍ଥ is wealth ବା ୱେଜ୍ ଟୁ ଗୁଡ୍ ହେଲ୍ଥ, ଏ ଦୁଇଟା ଟାଇଟଲ୍ ହେଇପାରିବ। ଆଉ ତାର କିଛି ପଏଣ୍ଟ ମୁଁ ଭାଗ କରିଛି ପାଞ୍ଚଟା ଛଅଟା। ଫାର୍ଷ୍ଟ ହେଇପାରିବ ମିନ୍ସ ଅଫ୍ ହେଲ୍ଥ, ହେଲ୍ଥ ମାନେ କ'ଣ, ଯେଉଁଟା ଅଲରେଡ଼ି ତୁମର ଫାର୍ଷ୍ଟ 3-4 ଲାଇନ୍ସ ପାଇପାରିବ ତୁମେ। ତ benefits of good health, good health ହେଲେ ତୁମେ କ'ଣ କ'ଣ ବେନିଫିଟ୍ ପାଇପାରିବ, ଟାଇପ୍ସ ଅଫ୍ ଫୁଡ଼୍, କ'ଣ କ'ଣ ଖାଇବା ଦରକାର ଆମେ to get this good health, then benefit of good food, good food ଖାଇଲେ ଆମେ କ'ଣ କ'ଣ ବେନିଫିଟ୍ ପାଇପାରିବା, ଦେନ୍ ଆମର ନ୍ୟୁଟ୍ରିଏଣ୍ଟସ୍ ଅବଟେନ୍ଡ ଫ୍ରମ୍ ଫୁଡ଼୍। ତ ଏଇଗୁଡ଼ା ସବୁ ହେଇପାରିବ। ହଁ, ଲାଷ୍ଟ ପଏଣ୍ଟ ଗୋଟେ ଅଛି ଥିଙ୍ଗସ୍ ଟୁ ଆଭଏଡ଼, କ'ଣ କ'ଣ ଆମେ ଆଭଏଡ଼ କରିବା ଦରକାର ଗୋଟେ ଗୁଡ୍ ହେଲ୍ଥକୁ ଅବଟେନ୍ କରିବା ପାଇଁ। ଯେମିତିକି ଏଠି ଟବାକୋ ଆମକୁ ଛାଡ଼ିବା ଦରକାର, ଆଉ ଡ୍ରଗ୍ ଛାଡ଼ିବା ଦରକାର, ଆଲକୋହଲ ଛାଡ଼ିବା ଦରକାର, ଆମକୁ ବହୁତ ସାରା ରେଷ୍ଟ ନେବା ଦରକାର, ଏସବୁ ଜିନିଷ। ଦେନ୍ ସମରାଇଜିଂ, ତ ସେମ୍ ଜିନିଷ ଯେଉଁଟା ନୋଟ୍ ମେକିଂ କଲେ ସେଇଟାକୁ ସମରାଇଜ୍ କରିବ 1/3 of the passage. ତାପରେ ଅଛି ଏସେ ଅଛି। ଏସେ ବି ବହୁତ ଇଜି ଅଛି ଇଣ୍ଟରନେଟ୍ ଉପରେ। ଇଣ୍ଟରନେଟ୍ ପ୍ରାୟତଃ ସମସ୍ତେ ଆମେ ୟୁଜ୍ କରୁଛେ day to day activities. Even I am also using the internet right now to upload this video on our YouTube channel. So you must be using also all the social platforms or media on internet. ତ ଆର ସମସ୍ତେ ଆମେ ଜାଣିଛେ because it is very much relatable and we are also constantly using this. ତ ଆମେ ଇଣ୍ଟରନେଟ୍ ବିଷୟରେ ହିଣ୍ଟସ୍ ବି ଦେଇଦେଇଛି। ଦେଖ, ଏଇଟା ଗୋଟେ ବହୁତ ବଡ଼ ସପୋର୍ଟିଭ୍ ଏଜେନ୍ସି ଆମେ କହିପାରିବା ଯେ ଆମକୁ ହିଣ୍ଟସ୍ ମିଳିଯାଉଛି ଆମକୁ କ'ଣ ଲେଖିବାର ଅଛି। This is a kind of course that is guiding us to write this particular of essay. ଯେମିତି a wonderful gift of science ଆମେ କହିବା ଇଣ୍ଟରନେଟ୍, ଯେମିତି ୟା ଦ୍ୱାରା ଆମେ କ'ଣ ହେଉଛି, ବହୁତ ସାରା କାମ ଆଜି ସହଜରେ ହେଇପାରୁଛି। ବହୁତ ଜାଗା ଜାଗାକୁ ଆମେ କ'ଣ କରୁଛେ, ବହୁତ ଦୂର ବାଟକୁ ଆମେ ଆମର ମେସେଜ୍ ପହଞ୍ଚେଇ ପାରୁଛେ ବା ଲୋକ ସହିତ କଥା ହେଇପାରୁଛେ, ଇଭେନ୍ ଆମେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ଟ କରିପାରୁଛେ। ତ ଏଇଗୁଡ଼ା ସବୁ ୟୁଜଫୁଲନେସ୍, ଏଜୁକେସନ୍, ଏଣ୍ଟରଟେନମେଣ୍ଟ, ଇନଫର୍ମେସନ୍, ଏଗୁଡ଼ା ଅଲରେଡ଼ି ଦେଇଦେଇଛି କ'ଣ କ'ଣ ତୁମେ ୟୁଜଫୁଲ୍। ଏଜୁକେସନ୍ ଆମକୁ ବହୁତ ସାରା ମତଲବ ପାଠ ଏବେ ଦେଖ ତ ଅନଲାଇନ୍ ସବୁ ଆମେ ପଢ଼ି ଦେଉଛେ ଆମେ even without attending the offline classes in school or colleges, we can also still develop our good understanding on the concept and also clarify our doubts by following or by consulting the internet also. Advantage, disadvantage, ହଁ, ଆର disadvantage ବି ଅଛି, ଯେମିତିକି ଆମେ ପ୍ରପରଲି ଯଦି ୟୁଜ୍ ନ କରିବା ତାର ଇଫେକ୍ଟ ବି ବହୁତ ସାରା ହାର୍ମଫୁଲ୍ ଇଫେକ୍ଟ ଆମ ଉପରେ ପଡ଼ିପାରେ, ସେଇଟାକୁ ଆମକୁ ଲେଖିବାର ଅଛି। Your favourite book, this is also quite easy. ଆମକୁ ଏଇଠି ଯେଉଁମାନେ ପ୍ରାୟତଃ ବେଶୀ ଯାହାର ହବି ଥାଏ ରାଇଟିଂ ବା ଯେଉଁମାନେ ଡାଏରୀ ମେଣ୍ଟେନ୍ କରନ୍ତି, ସେମାନେ ପ୍ରାୟତଃ ଏଇଟାକୁ ବହୁତ ଇଜିଲି ଆପ୍ରୋଚ୍ କରିପାରିବେ। ଠିକ୍ ଅଛି। ଦେନ୍ ଆସୁଛି ଆମର ଦ ମୋଷ୍ଟ ମନଷ୍ଟରସ୍ ପାର୍ଟ, ଯେଉଁଟା ଆମର ଗ୍ରାମାର। ତ ଦେଖିବା ଏଇଠି ବହୁତ ସାରା ମିଷ୍ଟେକ୍ ଅଛି ଗ୍ରାମାଟିକାଲ, ଆମେ ଦେଖିବା କ'ଣ କ'ଣ ଅଛି।
Happiness like the sun is often, ଏଠି କଭର୍ଡ ହେବ। କ'ଣ ପାଇଁ ନା ଏଇଟା ଆମର ୟୁଜ୍ ହେଇଛି କ'ଣ? ପାସିଭ୍ ଭଏସ୍। ତ ପାସିଭ୍ ଭଏସ୍ ଭର୍ବ ସବୁବେଳେ ଥାର୍ଡ଼ ଫର୍ମ ଥାଏ। COVERED ହେବ, କଭର୍ଡ। ଦେନ୍ ୱିଥ୍ ହେବନି, ଏଠି ହେବ by clouds, by the clouds. With କ'ଣ ପାଇଁ ହେବନି ନା ୱିଥ୍ ଆଉ ବାଇ the difference ହେଉଛି, ୱିଥ୍ ଯଦି ଲାଗିଲା ସମଥିଙ୍ଗ could be visible, ମାନେ not completely hidden ହେବନି, ଗୋଟେ ଜିନିଷ ଯେଉଁଟା ଭିଜିବଲ୍ ହେଇପାରିବ। ଆଉ ଯଦି ବାଇ ଲାଗିଲା ମାନେ ସମଥିଙ୍ଗ is completely hidden, ଆଉ କିଛି ଦେଖାଯିବନି। ତ ଏଇଠି କ୍ଲାଉଡ୍ କ'ଣ କହୁଛି? ହାପିନେସ୍ ହେଉଛି ଗୋଟେ ଏମିତି ଗୋଟେ ସନ୍ ଭଳିକା ଯେଉଁଟା ହେଉଛି କ'ଣ, sometimes cloud worry of cloud, ମାନେ ଚିନ୍ତାର ବାଦଲରେ ପୁରାପୁରି ଢାଙ୍କି ହେଇଯାଏ, ପୁରାପୁରି ମାନେ କିଛି ଦେଖାଯାଏନି। ତ ସେଇଟାକୁ ଆମେ କହିବା ବାଇ ଲଗେଇବା। If these clouds will not fade, we may not experience happiness. ତ ଏଇଠି ଆମର କଣ୍ଡିସନାଲ ୟୁଜ୍ ହେଇଛି। ଏଇଠି ଆମର କଣ୍ଡିସନାଲ ୟୁଜ୍ ହେଇଛି କେଉଁଟା? ଫାର୍ଷ୍ଟ କଣ୍ଡିସନାଲ। ଫାର୍ଷ୍ଟ କଣ୍ଡିସନାଲ ଗୋଟେ ରହେ ପ୍ରେଜେଣ୍ଟ ସିମ୍ପଲରେ, ଯେଉଁଟା ଆମେ ୱିଲ୍ ଲଗେଇବାନି, ଏଠି ଲାଗିବ do not fade, do not fade. Happiness doesn't depend on objects. ଏଟା on ହେବ, with କଟିଯିବ। Not only our anxiety but also our restless affects. ଦେଖ, not only but also ଲାଗିଲେ ଆମେ but also ପାଖରେ ଯେଉଁ ସବଜେକ୍ଟ ଥାଏ ତାକୁ ନେଇକରି ଆମେ ଭର୍ବ ଲଗାଉ। ତ ଏଠି ଯେହେତୁ ସିଙ୍ଗୁଲାର ଅଛି, ଏଠି ଆଫେକ୍ଟସ୍ ହେବ। Happiness is buried. Again, it is also another kind of passive voice form. ତ ଏଠି BURIED. Our mind constantly changes. ଦେଖ, ଏଠି ଯେଉଁଠି ୟୁନିଭର୍ସାଲ ଆକ୍ସନ୍ ଥାଏ, ଯେଉଁଟା ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରେ, ପ୍ରେଜେଣ୍ଟ ସିମ୍ପଲ୍ ଏଠି ଇଜ୍ କଟିଯିବ, ଆମର ଚେଞ୍ଜେସ୍ ହେଇଯିବ। From one desire to another, our worries multiply. ଏଇଟା ବି ପ୍ରେଜେଣ୍ଟ ସିମ୍ପଲ୍ର ଗୋଟେ ଫର୍ମୁଲା। ଯେତେବେଳେ ସବଜେକ୍ଟ ଆମର ପ୍ଲୁରାଲ୍ ଥିବ, କ'ଣ ହେଇଯିବ? ଆମର ଭର୍ବ ବି ପ୍ଲୁରାଲ୍ ହେବ ବା ଏସ୍ ଇଏସ୍ କଟିଯିବ। That we should keep ourselves free from worries and anxieties which are necessary. ଆମେ ଏଇଠି ଗୋଟେ ଆକ୍ଚୁଆଲି ଗୋଟେ ୟୁଜ୍ କରିବା ୱାର୍ଡ଼ ଯେଉଁଟା which, ଯେଉଁଟା ଆମେ କ'ଣ କହୁଛି, କମ୍ବାଇନ୍ କରୁଛି ସେଣ୍ଟେନ୍ସକୁ ଆଉ ଗୋଟେ ସେଣ୍ଟେନ୍ସ ସହିତ, which are necessary, relative pronoun ଯେଉଁଟା କହିପାରିବା। We have nothing to do but keep our mind calm. ଏଠି keep ହେବ, not kept. କ'ଣ ପାଇଁ ନା ସେଣ୍ଟେନ୍ସଟା ପୁରା ସିମ୍ପଲ୍ରେ ଅଛି, ତ ଏଠି ଆମେ ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ୟୁଜ୍ କରିବା। ଏକ୍ସପର୍ଟ ସଜେଷ୍ଟ, ଏଇଟା ବି ସବୁ ଠିକ୍ ଅଛି, ପ୍ରାୟତଃ ଏତିକି ମିଷ୍ଟେକ୍ ଥିଲା। ଦେନ୍ ଦେଖିବା ଏଇଟା ଅନ୍ ଏକ୍ଜାମିନେସନ୍ରୁ ଆସିଛି, ଯେଉଁଟା prose part, also very much easy and also ଯେଉଁ ଏକ୍ସଟ୍ରାକ୍ଟ ସେ ଏଠି କରିଛନ୍ତି ସେଇଟା ପ୍ରାୟତଃ ଆମର ଫନି ପାର୍ଟ ଥିଲା ସେ ଯେଉଁ ପ୍ରୋଜ୍ର। How is the swimming bath at Harrow described? ତ ଏଇଟା ପ୍ରାୟତଃ ଫାର୍ଷ୍ଟ 4-5 ଲାଇନ୍ରେ ତୁମ ପଳେଇ ଆସିବ। ସୁଇମିଂ ବାଥ୍ ଯେଉଁଟା ଥିଲା ହେଉଛି କ'ଣ, ସ୍କୁଲରେ ଥିଲା, ସ୍କୁଲର ବାଉଣ୍ଡ୍ରି ଭିତରେ, ଆଉ it was also a very big swimming bath, ଯେଉଁଟା ଗୋଟେ ମତଲବ ରିଭର ବେଣ୍ଡ ଟାଇପ୍ର ଦେଖାଯାଉଥିଲା, ଆଣ୍ଡ ଅଲସୋ ତା ଉପରେ ଦୁଇଟା ବ୍ରିଜ୍ ଥିଲା, ସେଇଠି ପିଲାମାନେ ଖେଳୁଥିଲେ ଆଉ ସମର ସିଜନରେ ସେମାନେ ମଜା ଉଠାଉଥିଲେ। ତ ଏଇଟା ଆମେ ଲେଖିପାରିବ। How did the boys enjoy the leisure at bath? Leisure ମାନେ ଫ୍ରି ଟାଇମ୍ରେ ସେମାନେ ସେଇଠି କ'ଣ କରୁଥିଲେ? ସେଇଠି ସନ୍ ବାଥ୍ ନେଉଥିଲେ ଆଣ୍ଡ ସେଠି ଇଏ ତାକୁ ପାଣି ଭିତରକୁ ଠେଲି, ସିଏ ତାକୁ ପାଣି ଭିତରକୁ ଠେଲୁଥିଲା। ସେମାନେ ବହୁତ ସାରା ଫନ୍ ସେଠି ସେ କ୍ରିଏଟ୍ କରୁଥିଲେ। How did the writer make fun of the boy standing the brink of the bath? ତ ଏଇଟା ଏଠି ଆମରି କଥା କୁହାହେଉଛି, ଯିଏ ସିନିୟର ଥିଲା ଆମ ରାଇଟରଙ୍କ, ମିଷ୍ଟର ଚର୍ଚିଲଙ୍କ। ତ ସେ ସେଠି ମେଡ଼ିଟେଟିଭ୍ ପୋଶ୍ଚରରେ ଠିଆ ହେଇଥିଲେ, ଇଏ ପଛପଟେ ଯାଇ କ'ଣ କଲେ? ଟାୱେଲ୍ ଟାଣିଦେଲେ, ସେ ସେଠୁ ପାଣି ଭିତରେ ପଡ଼ିଗଲେ। ତ this was kind of funny prank which he made. What is the reaction the boy? ତ ସେଇଠି ଯେତେବେଳେ ଆମରି ତଳକୁ ଖସି ପଡ଼ିଲା, ସିଏ ବହୁତ ରାଗିଗଲା, because he was a senior and the boy who pushed him was a junior. So it was kind of humiliation for him. That's why he felt very much angry and his eyes were filled with this red color. ତ ସେ ରାଗିକି କ'ଣ କଲା? ରାଇଟରକୁ ଟାଣି ନେଇଗଲା, ଭିଡ଼ି ନେଇଗଲା ପାଣି ଭିତରକୁ ତାକୁ ବୁଡ଼େଇବା ପାଇଁ। ଆଉ ଏଇ ପୋଏମ୍ଟା ମଚ୍ ଏକ୍ସପେକ୍ଟେଡ଼ ଥିଲା ଆଉ ସେଇଟା ହିଁ ପଡ଼ିଛି, Ballad of Father Gilligan. Why was Peter Gilligan weary? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ ଆଉ ଫେଭରେଟ୍ ପୋଏମ୍ ଆମେ କହିପାରିବା ବୁକ୍ର। ଏଥିପାଇଁ ପିଟର ଗିଲିଗାନ୍ ୱେରି ଥିଲେ କ'ଣ ପାଇଁ? ସେ ଡେ ଆଣ୍ଡ ନାଇଟ୍ ୱାର୍କ କରୁଥିଲେ ଫର୍ his people, because ସେମାନେ କନଷ୍ଟାଣ୍ଟଲି ଡେଥ୍ ବେଡ଼୍ରେ ପଡ଼ିଥିଲେ ଆଉ ଅନ୍ୟମାନେ ବି ପ୍ରାୟତଃ ଯେଉଁମାନେ ମରିଯାଉଥିଲେ ତାଙ୍କ ପାଖକୁ ଯାଇ ତାଙ୍କୁ ପ୍ରେୟର କରିବାକୁ ପଡ଼ୁଥିଲା, ଆଉ ଯେଉଁମାନେ ମରିନଥିଲେ ତାଙ୍କର ସେବା ଶୁଶ୍ରୂଷା କରିବାକୁ ପଡ଼ୁଥିଲା। ତ ଏଇଥିପାଇଁ ସେ ବହୁତ ଟାୟାର୍ଡ଼ ହେଇଥିଲେ। What does his flock refer to? Flock ମାନେ ଏଇଟା ହେଉଛି ତାଙ୍କର ଯେଉଁ people of his parish. Parish ମାନେ ତାଙ୍କ ସେ ଯେଉଁ ଚର୍ଚ୍ଚରେ ଥିଲେ ମେମ୍ବର, ସେ ଚର୍ଚ୍ଚ ଅଣ୍ଡର ଯେଉଁ ଲୋକମାନେ ଥିଲେ ତାକୁ ଆମେ କ'ଣ କହୁଛୁ? Flock. When was Peter Gilligan nodding on chair? Evening time, ଯେତେବେଳେ ସେ କାମ ସାରିକି ଫେରିଲେ, କିଛି ତାଙ୍କୁ ଫ୍ରି ଟାଇମ୍ ମିଳିଥିଲା, ତ ସେଠି କ'ଣ କରୁଥିଲେ? ଯେହେତୁ ବହୁତ ୱିକ୍ ହେଇଥିଲେ, ଟାୟାର୍ଡ଼ ହେଇଥିଲେ, ତ ସେ ଘୁମେଇ ପଡ଼ିଥିଲେ। What did the old priest complain of? ତ ସେ କମ୍ପ୍ଲେନ୍ କରୁଥିଲେ କାହାକୁ? ସେ ଯେଉଁ ଲୋକଟା ଯେତେବେଳେ ଆସିଲେ, ଇଏ ଗଡ଼କୁ କହିଲା ଆଉ ମୋର ଗୋଟେ ଲୋକ କିଏ ଡେଥ୍ ବେଡ଼୍ରେ ପଡ଼ିଛି, ତ ଯିବାକୁ ପଡ଼ିବ ପ୍ରେୟର ପାଇଁ।
ତ ସେଇ ଟାଇମ୍ରେ ଇଏ କ'ଣ କଲେ? କମ୍ପ୍ଲେନ୍ କଲେ ଯେ ଗଡ଼କୁ ଯେ ମୁଁ ଟିକେ କିଛି ସମୟ ପାଇଁ ଜଷ୍ଟ ରେଷ୍ଟ ନେଇଛି, ପୁଣି ଆସି କାମ ପହଞ୍ଚିଗଲା। ଦିନ ରାତି ମୁଁ ତ କାମ କରୁଛି, ମୋ ନିଜ ପାଇଁ ରେଷ୍ଟ ନାହିଁ ଆଣ୍ଡ ମୋ ନିଜର ହାପିନେସ୍ ନାହିଁ, ପିସ୍ ନାହିଁ। ତ ଏମିତି ସେ why did the old father beg God's forgiveness? କ'ଣ ପାଇଁ ନା ସେ ଯେତେବେଳେ କମ୍ପ୍ଲେନ୍ କଲେ, after that he understood that he was not supposed to make this complaint because it was a kind of boon or this kind of a task was given to him by the grace of God. ତ ସେ ଯଦି କମ୍ପ୍ଲେନ୍ କରୁଛି, ଏଇଟା ଗଡ଼ଙ୍କର ଏଗେନଷ୍ଟରେ ଯାଉଛି। ତ ସେଥିପାଇଁ ସେ କ'ଣ କଲା? ଫର୍ଗିଭନେସ୍ ମାଗିଲା। ଦେନ୍ ଏଇଟା ଡକ୍ଟର୍ସ ୱାର୍ଡ଼ ସମସ୍ତଙ୍କ ଫେମସ୍, ଷ୍ଟାର୍ଟିଂରୁ ଏଇଟା ପଢ଼ା ହୁଏ, ପ୍ରାୟତଃ ବହୁତ ଥର ପଢ଼ା ହେଇଯାଇଥିବ ଏଇଟା ସେ ଇୟର୍ରେ ଅକେଜନାଲି। ଆଚ୍ଛା, ଆମେ ଡାଇରେକ୍ଟ ଯିବା କ୍ୱେଶ୍ଚିନ୍କୁ। Give an account of the friendship between Doctor Raman and Gopal. ଏଇଟା ହେଉଛି ପ୍ରାୟତଃ ପ୍ରିଟି ଗୁଡ୍ କ୍ୱେଶ୍ଚିନ୍, ଯେଉଁଟା ଆମର ଦେଖାଉଛି ଯେ ଦୁଇ ଜଣ ଯାକ ସାଙ୍ଗ ଥିଲେ ପିଲାଦିନରୁ, ଦୁହେଁ ଦୁଇ ଜଣଙ୍କୁ ଛାଡ଼ିକି ଯାଇପାରନ୍ତିନି। ମାନେ ବହୁତ ଟାଇମ୍ ଚେଞ୍ଜ ହେଇଯାଇଛି, ବଟ୍ ସେମାନଙ୍କର ଫ୍ରେଣ୍ଡସିପ୍ଟା ଷ୍ଟିଲ୍ ଇଟର୍ନାଲ୍ ଅଛି। ଏ ଦୁଇ ଜଣଙ୍କୁ ବହୁତ ଟ୍ରଷ୍ଟ କରନ୍ତି ଆଣ୍ଡ ବ୍ଲାଇଣ୍ଡଲି ଅଲସୋ ଟ୍ରଷ୍ଟ କରନ୍ତି। ଏମିତି କିଛି ଆଉ ତୁମେ ଇନଫର୍ମେସନ୍ ଦେଇପାରିବ। How did Dr. Raman came to know about Gopal's illness? From his son, directly from his son. ତାପରେ ତୁମକୁ ସେ ଯେଉଁ ଷ୍ଟୋରି ଫଲୋ ହେଉଛି, ତାକୁ ନେରେଟ୍ କରିବାକୁ ପଡ଼ିବ। ଦେନ୍ ଅଛି ତୁମର ଏଠି ଗୋଟେ ପ୍ୟାସେଜ୍, ଅନସିନ୍ ପ୍ୟାସେଜ୍ ଅଛି, ଯାହା ବାର୍ଡ଼ଙ୍କର ମାଇଗ୍ରେସନ୍ ଉପରେ, ଯେ କେମିତି ସେମାନେ ମାଇଗ୍ରେସନ୍ କରନ୍ତି, କ'ଣ କ'ଣ ତାଙ୍କୁ ପ୍ରୋବ୍ଲେମ୍ସ ହୁଏ ଆଣ୍ଡ କେଉଁଠୁ କେଉଁଠିକି ସେମାନେ ମାଇଗ୍ରେସନ୍ କରନ୍ତି, ସେମାନଙ୍କର ଲାଇଫ୍ ଆମେ କହିପାରିବା ଯେ day to day life of the birds, ଏଇ ଉପରେ ଯେଉଁ ଅଛି ପ୍ୟାସେଜ୍ଟି। ତୁମେ ଏଠି ଲେଖିପାରିବ ସେ ପ୍ୟାସେଜ୍ଟା, ଏଇଟା ଆନ୍ସର୍। ମୁଁ ଜଷ୍ଟ ଖାଲି ତୁମର ଯେଉଁ ଅଛି ଇଏଟା ଭୋକାବୁଲାରୀ ସ୍କିଲ୍କୁ ଯାଉଛି। To die or be destroyed, R answer ହେବ PERISH, perish. Route or path taken, ତାର ଆନ୍ସର୍ ହେବ course, COURSE। Surpass, ସର୍ପାସ୍ର ଆନ୍ସର୍ ହେବ exceeds, EXCEEDS। Pie chart ଅଛି ଏଠି। ପାଇ ଚାର୍ଟ ପ୍ରାୟତଃ କାହା ଉପରେ ଅଛି? ଏଭିକ୍ସନ୍ ଅଫ୍ ରୋଡ୍ ସାଇଡ୍ ଭେଣ୍ଡର। ଆଚ୍ଛା, ଏଇଟା ରିସେଣ୍ଟଲି ଗୋଟେ ଡେଭଲପମେଣ୍ଟ ହେଇଛି ଆମ ଷ୍ଟେଟ୍ରେ। ତୁମେ ଜାଣିଥିବ ଯେ ଗଭର୍ଣ୍ଣମେଣ୍ଟ କ'ଣ କହିଛି ନା ରୋଡ଼ ସାଇଡ଼୍ ଯେଉଁ ଭେଣ୍ଡର ଅଛି ତାଙ୍କୁ ଉଠେଇ ଦିଆଯିବ। କ'ଣ ପାଇଁ? ସେ ରାସ୍ତାରେ ବହୁତ ଗହଳି ହେଉଛି, ସେଥିପାଇଁ। ତ ଉପରେ ଗୋଟେ ସର୍ଭେ କରାହେଇଛି, ସର୍ଭେ ଇନଫର୍ମେସନ୍ କି ଦେଇଛି, ତାକୁ ଆମକୁ ପ୍ୟାସେଜ୍ ଲେଖିବାକୁ ପଡ଼ିବ। ଏଇଟା ଅଲସୋ ଇଜି। ଠିକ୍ ଅଛି, ତ ଆମେ ପ୍ରାୟତଃ ଡିସ୍କସନ୍ କରିଦେଇଛି ଆଉ ସମସ୍ତଙ୍କ ପ୍ରାୟତଃ ଏକ୍ଜାମ୍ ଭଲ ହେଇଥିବ, I hope. Okay, so best of luck for the examinations or papers. Thank you.